ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରେ ଆକ୍ରମଣ। ହଟସିଟ୍ ନନ୍ଦୀଗ୍ରାମରେ ଆଜି ଭୋଟ ଗ୍ରହଣ ଚାଲିଥିବା ବେଳେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି। କେତେକ ଲୋକ ଶୁଭେନ୍ଦୁଙ୍କ ଗାଡ଼ି ଉପରେ ପଥର ମାଡ଼ କରିଥିଲେ। ଏହି ସମୟରେ କେତେକ ପ୍ରେସ୍ ଗାଡ଼ିର କାଚ ଭାଙ୍ଗିଯାଇଛି। ତେବେ ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ିର କୌଣସି କ୍ଷତି ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନନ୍ଦୀଗ୍ରାମରୁ। ସର୍ବେଶ୍ୱର, ଗୋଟିଏ ପଟେ ଭୋଟ ଗ୍ରହଣ ଚାଲିଛି ତ ଅନ୍ୟପଟେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି। ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରେ ଆକ୍ରମଣ କରାଯାଇଛି, ତା ସହିତ ମଧ୍ୟ କିଛି ପ୍ରେସ୍ ଗାଡ଼ିର କାଚ ମଧ୍ୟ ଭାଙ୍ଗିଯାଇଛି। ମୋଟାମୋଟି ଯଦି କହିବା ସ୍ଥିତି ଆପଣ ସେଠାକାର କ'ଣ ଦେଖୁଛନ୍ତି, ଅଧିକ ତଥ୍ୟ କ'ଣ ରହିଛି ସର୍ବେଶ୍ୱର?
ଦେଖନ୍ତୁ, ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ତୃଣମୂଳ କଂଗ୍ରେସ ଆଉ ବିଜେପି କର୍ମୀଙ୍କ ମଧ୍ୟରେ ସବୁବେଳେ ହିଂସାକାଣ୍ଡ ଘଟୁଥିଲା। ଆଜି ଯେତେବେଳେ ପ୍ରଥମେ ରିଆଗଡ଼ରୁ ବାହାରିଲେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ, ସେ ନନ୍ଦୀଗ୍ରାମ ଅଭିମୁଖେ ଆସୁଥିଲେ। ସେ ରାସ୍ତାରେ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ତାପରେ ସେ ଗୋଟେ ବୁଥକୁ ଯାଇଥିଲେ ଯେତେବେଳେ ଗାଡ଼ି ରଖିକି, ସେହି ସମୟରେ ତା ଗାଡ଼ି ଉପରେ କିଏ ଆକ୍ରମଣ କରିଥିଲେ, କିନ୍ତୁ ଗାଡ଼ି ପାଖରେ ଯୋଉ ପ୍ରେସ୍ ଗାଡ଼ି ସବୁ ଥିଲା, ସେ ଗାଡ଼ିର କାଚ ସବୁ ଭାଙ୍ଗି ଯାଇଥିଲା। ଆଉ ସେମିତି ତୃଣମୂଳ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ମମତା ବାନାର୍ଜୀ, ତାଙ୍କର ଯୋଉ ଚିଫ୍ ଇଲେକ୍ସନ ଏଜେଣ୍ଟ ଯିଏ ଅଛନ୍ତି ଶେଖ ସୋଫିଆନ, ସେ ଯେତେବେଳେ ବୁଥ ପରିଦର୍ଶନ କରିବାକୁ ଯାଇଥିଲେ, ସେତେବେଳେ ତାଙ୍କୁ ସିଆରପିଏଫ ଯବାନ ମାନେ ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। ଯେତେବେଳେ ମାନେ ଶେଖ ସୋଫିଆନ ଭିତରକୁ ଯାଇ ନପାରିଲେ, ସେହି ସମୟରେ ତୃଣମୂଳ କଂଗ୍ରେସର କର୍ମୀମାନେ ମଧ୍ୟ ଟିକେ ରାଗି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ବି ହେଉନା କାହିଁକି, କିନ୍ତୁ ମତଦାନ ହାର ବହୁତ ମାନେ ଭୋଟର ହାର ବହୁତ ବଢିଯାଇଛି। ଆମେ ବର୍ତ୍ତମାନ ଅଛୁ ଗୋକୁଳ ନଗରରେ ଅଛୁ, ଯୋଉଟାକି ବିବେକାନନ୍ଦ ପ୍ରାଇମେରୀ ସ୍କୁଲ। ଏଇ ଜାଗାରେ 242, ମାନେ ନନ୍ଦୀଗ୍ରାମ ବିଧାନସଭା ନିର୍ବାଚନ ମଣ୍ଡଳୀର 242 ଓ 243 ନମ୍ବର ବୁଥ। ଏଠି ବର୍ତ୍ତମାନ 80%ରୁ ଅଧିକ ମତଦାନ ସରିଲାଣି, ଆହୁରି ମଧ୍ୟ 6:30 ପର୍ଯ୍ୟନ୍ତ ଅଛି। ତେଣୁ ଆଶା କରାଯାଉଛି 90% ଧରିଯିବ। ଏଇ ଯୋଉ ବୁଥରେ ଆମେ ବର୍ତ୍ତମାନ ଅଛୁ, ଏଇ ଜାଗାରେ ସ୍ୱାସ୍ଥ୍ୟକର୍ମୀ ସେ ଥର୍ମାଲ ସ୍କାନିଂ କରୁଛନ୍ତି, ତା ସହିତ ସେମାନେ ସାନିଟାଇଜ କରୁଛନ୍ତି ଆଉ ଯୋଉ ଗ୍ଲୋଭ୍ସ ଦଉଛନ୍ତି। ତାପରେ ସେ ଭିତରକୁ ମାନେ ଭୋଟର ମାନେ ଯାଉଛନ୍ତି ମତଦାନ କରିବା ପାଇଁ। ଆମେ ଚେଷ୍ଟା କରିବା ତାଙ୍କ ପାଖକୁ ଯିବା ପାଇଁ, ଯେହେତୁ ଏଠି ବର୍ତ୍ତମାନ ସେଣ୍ଟ୍ରାଲ ସିଆରପିଏଫ ଯବାନ ମାନେ ଅଛନ୍ତି, ବେଙ୍ଗଲ ପୋଲିସ ଅଛନ୍ତି। ଯେଉଁମାନଙ୍କର ମାନେ ପାସ୍ ନାହିଁ, ଇଲେକ୍ସନ କମିଶନଙ୍କ ପାସ୍ ନାହିଁ, ସେମାନେ ଭିତରକୁ ଯିବା ପାଇଁ ମଧ୍ୟ ଅନୁମତି ଦଉନାହାନ୍ତି, ଯୋଉ ଜାଗାରେ ଟିକେ ସେନ୍ସିଟିଭ ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖରାରେ ମଧ୍ୟ ଭୋଟର ମାନେ ଲାଇନ ଦେଇକି ଛିଡ଼ା ହେଇଛନ୍ତି। ତାଙ୍କ ପାଖରେ ଯବାନ ମାନେ ସିଆରପିଏଫ ର ଯବାନ ଛିଡ଼ା ହେଇଛନ୍ତି। 80%ରୁ ଅଧିକ ମତଦାନ ସରିଲାଣି, ତାପରେ ବି ବାହାରେ ବର୍ତ୍ତମାନ ଖରାରେ ମଧ୍ୟ ଭୋଟର ମାନେ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ। ସୋସିଆଲ ଡିଷ୍ଟାନ୍ସ ଯେମିତି ମେଣ୍ଟେନ କରିବା କଥା, କୋଭିଡ ଗାଇଡଲାଇନ୍ସ ମାନେ ମେଣ୍ଟେନ କରୁଛନ୍ତି। ଜଣେ ଭଉଣୀ ଭୋଟ ଦେଇକି ଆସିଲେ, ଆମେ ତାକୁ ପଚାରିବା ଆଉ କେମିତି ମାନେ ଭୋଟ ଦେଇକି ଗଲେ, ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି, ମାନେ କରୋନା ସମୟରେ କେମିତି ଲାଗିଲା, କଣ କଣ ପ୍ରୋସିଡିଓର ଥିଲା?
আচ্ছা।
କେମିତି ଲାଗିଲା ଭୋଟ ଦେଲେ, କଣ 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 ମାନେ ସିକ୍ୟୁରିଟି କେମିତି ଅଛି?
ভালো ভালো।
କେହି ଧମକ ଚମକ କିଏ ଦେଲେ କି?
না না, কেউ দেয়নি।
ଫଳାଫଳ কি হবে?
ভালো হবে।
কি হবে?
কি হবে বলতে পারবো নি ওটা।
বলতে পারবে না? না, ଯାହା ଖରାରେ ସେ ଆସିକି ଘରୁ ଆସିକି ଭୋଟ ଦେଇକି ଗଲେ। ମହିଳା ଭୋଟର ଯଦିଓ ଖରା ସମୟରେ ଟିକେ କମ୍ ରହିଛନ୍ତି। କିଛି ବୋଲବେ? କିଛି ବୋଲିବେ?
না, কিছু বলবো না।
କିଛି ବୋଲୁ, କିଛି ବୋଲବେ ନା?
কি বলবো?
ହଁ, କେମିତି ସିକ୍ୟୁରିଟି ବ୍ୟବସ୍ଥା କେମିତି ଅଛି?
ভালো আছে।
ଭଲ ଅଛି?
হ্যাঁ।
ସବୁ ଠିକ ଠାକ?
সব ঠিক আছে।
ମାନେ ମଧ୍ୟାହ୍ନ ସମୟରେ ମହିଳା ଭୋଟରଙ୍କ ସଂଖ୍ୟା ଟିକେ କମିଯାଇଛି, କିନ୍ତୁ ତଥାପି ଲୋକମାନେ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗୋଲାମକୁ କହିବି ଦେଖେଇବେ କିଭଳି ଭାବରେ ସେମାନେ ସିଆରପିଏଫର ଯବାନ ରହିଛନ୍ତି ଆଉ ଭୋଟରମାନେ କେମିତି ବୁଥ ଭିତରୁ ମଧ୍ୟ ବାହାରକୁ ଖରାରେ ମଧ୍ୟ ଛିଡ଼ା ହେଇଛନ୍ତି। ଏଇଠି ଦୁଇଟି ବୁଥ କରାଯାଇଛି, 242 ଆଉ 243, ନନ୍ଦୀଗ୍ରାମ ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଟି ବୁଥ। ଦୁଇଟି ବୁଥରେ ଏବେ ବି ବର୍ତ୍ତମାନ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ରହିଛି ଏତିକା ମାନେ ଯୋଉ ସିକ୍ୟୁରିଟି ବ୍ୟବସ୍ଥା, ଏଇ ଯୋଉ ବ୍ୟବସ୍ଥା କରାଯାଇଛି କେମିତି ରହିଛି, କଣ ଅସୁବିଧା କଣ ରହିଛି?
না, কোনো অসুবিধা নেই।
কোনো ଅସୁବିଧା ନାହିଁ?
না।
ଖରାରେ ବାହାରେ ଛିଡ଼ା ହେଇଛନ୍ତି?
बहुत अच्छा, बहुत।
କି ମାନେ ପ୍ରୋବ୍ଲେମ କଣ ଅଛି ଏଠି?
कोई प्रॉब्लम नहीं है।
ପ୍ରୋବ୍ଲେମ କିଛି?
ना, कोई प्रॉब्लम नहीं है। कोनो प्रॉब्लम नहीं है। हाँ, कोनो प्रॉब्लम नहीं।
ଆପଣ ଜାଣିଛନ୍ତି କି ଯୋଉ ବୟସ୍କ ଲୋକମାନଙ୍କ ପାଇଁ କୌଣସି ଲାଇନରେ ଯିବାକୁ ପଡ଼ିବ ନାହିଁ, ସିଧାସଳଖ ଆପଣ ଯିବେ, ଭୋଟ ଦେଇପାରିବେ। ଆପଣଙ୍କୁ ଲାଇନରେ ଯିବାକୁ ପଡ଼ିବ ନାହିଁ, ଆପଣ ଯାଇପାରିବେ ଆଗକୁ, କିଛି ନାହିଁ, ଲାଇନରେ ଯିବନି, ସିଧା ପଳେଇ ଯାଆନ୍ତୁ। ଯେଉଁମାନେ ବୟସ ଅଧିକ ତାଙ୍କ ପାଇଁ କୌଣସି ଲାଇନରେ ରହିବା ବ୍ୟବସ୍ଥା ନାହିଁ, ସେ ସିଧା ଯିବେ, ମତଦାନ କେନ୍ଦ୍ର ଭିତରକୁ ପ୍ରବେଶ କରିବେ। ବୟସ ଅଧିକ ଲୋକ, ଯେଉଁମାନଙ୍କ ସ୍ତ୍ରୀ ଲୋକ ଯେଉଁମାନେ ଛୋଟ ପିଲାଙ୍କୁ ଧରିକି ଆସିଥିବେ, ତାଙ୍କୁ ମଧ୍ୟ ଲାଇନରେ ଛିଡ଼ା ହେବାକୁ ପଡ଼ିବେ ନାହିଁ, ସେ ସିଧାସଳଖ ଯାଇକି ମତଦାନ ଦେଇପାରିବେ। ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶ ରହିଛି। କିନ୍ତୁ ଯୋଉଟା ଆପଣ କହୁଥିଲେ, ମାନେ ହିଂସାକାଣ୍ଡ ଯଦିଓ କାଁ ଭାଁ ଘଟିଛି, କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ନନ୍ଦୀଗ୍ରାମର ଯେମିତି ଉଷ୍ମତା ଥିଲା ନିର୍ବାଚନ ପ୍ରଚାର ସମୟରେ, କିନ୍ତୁ ମତଦାନ ଦିନ ତାର ସେତେଟା ପ୍ରତିଫଳିତ ହେଉନାହିଁ। କିନ୍ତୁ ଗୋଟେ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା, ଯୋଉଦିନ ଭୋଟ ଗଣତି ହେବ, ନନ୍ଦୀଗ୍ରାମର ଫଳାଫଳ ଯେତେବେଳେ ପ୍ରକାଶ ପାଇବ, ଆମେ ଆଶା କରିବା ଏ ଅଞ୍ଚଳ ବହୁତ ତାର ଉଷ୍ମତା ବଢିଯିବ। ବର୍ତ୍ତମାନ ଯଦିଓ ସେଣ୍ଟ୍ରାଲ ପୋଲିସ ରହିଛନ୍ତି।
ପଶ୍ଚିମବଙ୍ଗର ପୋଲିସ ରହିଛନ୍ତି, କିନ୍ତୁ ଭୋଟ ଗଣତି ଦିନ ହୁଏତ ଏ ଅଞ୍ଚଳରେ ପୋଲିସ ନଥିବେ।
ନିହାତି ଭାବରେ ସର୍ବେଶ୍ୱର, ଯାହା ଆପଣ ସୂଚନା ଦେଉଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ବୁଥରୁ ଦେଖାଉଛନ୍ତି ଯେ ଗୋଟେ ପ୍ରକାର ଏ ବୁଥରେ ଯଦିଓ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି, ଲୋକମାନେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଠିକ୍ କହୁଛନ୍ତି, କିନ୍ତୁ ନନ୍ଦୀଗ୍ରାମର ଆଉ କିଛି ବୁଥରେ ଯେଉଁଭଳି ଭାବରେ ଉତ୍ତେଜନା ଦେଖିବାକୁ ମିଳିଛି, ତୃଣମୂଳ କଂଗ୍ରେସ ବିଜେପି ମଧ୍ୟରେ ହାତାହାତି ପରିସ୍ଥିତି ଆସିଛି ଏବଂ ଗୋଟେ ପ୍ରକାର ଶୁଭେନ୍ଦୁ ମଧ୍ୟ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଜଙ୍ଗଲ ରାଜ ଚାଲିଛି, କାରଣ ତାଙ୍କ ଗାଡ଼ି ଉପରେ ମଧ୍ୟ ଆକ୍ରମଣ କରାଯାଇଛି, ଗଣମାଧ୍ୟମର ଗାଡ଼ି ଭାଙ୍ଗିଛି।
ସେତେବେଳେ।
ଏପଟେ ମମତା ବାନାର୍ଜୀ ମଧ୍ୟ ବୁଥ ପରିଦର୍ଶନ କରୁଛନ୍ତି ଏବଂ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ କୁହାଯାଉଛି ଯେ ସେମାନେ କାହିଁକି ଗଣ୍ଡଗୋଳକୁ ରୋକିଲେ ନାହିଁ ଏବଂ ବାହାରୁ ଲୋକ ଆସି ଏ ଆଟାକ୍ କରିଛନ୍ତି, ଏ ଆକ୍ରମଣ ପଛରେ ବଙ୍ଗାଲ ଲୋକଙ୍କର ହାତ ନାହିଁ, ମମତା ବାନାର୍ଜୀ ଏ କଥା ମଧ୍ୟ କହୁଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ହୁଏତ ସବୁ କଥା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲେ ସିଧାସଳଖ ନନ୍ଦୀଗ୍ରାମରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।